ଯେ 2024 ମସିହା ଫେବୃଆରୀ ପୂର୍ବରୁ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଥିଲା, ସେମାନଙ୍କୁ ସରକାର ଅଟୋମେଟିକାଲି ଦେବ। ଆମର ବିଏସ୍ ରହିଲା ଆମର କେଉଁଟା ଆୟୁଷ୍ମାନ ଭାରତ କାର୍ଡ଼, ସେଟା ଅଟୋମେଟିକାଲି ତାଙ୍କୁ ପ୍ରୋଭାଇଡ଼ ହେବ। ଆଉ ଯେଉଁମାନେ ରହିଲେ 2024 ମସିହା ମାର୍ଚ୍ଚ ମାସ ପରର ନୂତନ ରାସନ କାର୍ଡ଼ଧାରୀ, ସେମାନଙ୍କୁ ଯେକୌଣସି ଜନସେବା କେନ୍ଦ୍ରରେ ଆସିକି ଆପ୍ଲାଏ କରିବାକୁ ହେଉ।
ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖିବାକୁ ମିଳିଛି ଏକ ବଡ଼ ପରିବର୍ତ୍ତନ। କେଉଁ ରାସନ କାର୍ଡଧାରୀଙ୍କୁ ମିଳିବ ଆୟୁଷ୍ମାନ ଯୋଜନା କାର୍ଡ, ଏନେଇ ଜନସାଧାରଣଙ୍କ ମନରେ ଅନେକ ଦ୍ୱନ୍ଦ୍ୱ ରହିଛି। ଏସବୁ ପ୍ରଶ୍ନର ଉତ୍ତର ପାଇଁ ଆମେ ବର୍ତ୍ତମାନ ଅଛୁ ଜନସେବା କେନ୍ଦ୍ରର କର୍ମଚାରୀଙ୍କ ପାଖରେ। ଆମ ସହିତ ଅଛନ୍ତି ମାନସୀ ସାମଲ। ଆସନ୍ତୁ ତାଙ୍କ ସହିତ ଏସବୁ ବିଷୟରେ ଆଲୋଚନା କରିବା। ମ୍ୟାଡ଼ାମ୍, ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ନ୍ୟୁଜ୍ 18 ଲୋକାଲକୁ welcome କରୁଛି। ଆପଣଙ୍କ ପରିଚୟ ଦେବେ ଆଉ କ'ଣ କହିବେ, ଯେମିତିକି ଆପଣ ଦେଖୁଛନ୍ତି କି ରାଜ୍ୟରେ ଆୟୁଷ୍ମାନ ଯୋଜନା କାର୍ଡ଼ ଯଦି ଲାଗୁ ହେବ ତ କେଉଁ ରାସନ କାର୍ଡ଼ଧାରୀଙ୍କୁ ଏସବୁ ଯୋଜନା ମିଳିବ, କ'ଣ ରହିଛି ଏ ବିଷୟ ସବିଶେଷ ତଥ୍ୟ?
ପ୍ରଥମେ ସବୁ ଜନସାଧାରଣଙ୍କୁ ମୋର ନମସ୍କାର। ମୁଁ ହେଉଛି ମାନସୀ ସାମଲ, ଛତିଶ ଦେବୀ ଜନସେବା କେନ୍ଦ୍ରର ଭିଏଲ୍ଇ ଜଣେ କର୍ମଚାରୀ ରହିଛି। ଯେଉଁ ଆମର ରାସନ କାର୍ଡ଼ ରହୁଛି, ଏବେ ସରକାର ତା ଉପରେ ବହୁତ ବଡ଼ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ନୂତନ ପଦକ୍ଷେପ ନେବା ପାଇଁ ଯାଉଛନ୍ତି, ଯେଉଁଟାକି ହେଉଛି ଆୟୁଷ୍ମାନ ଭାରତ କାର୍ଡ଼। ତ ବହୁତ ଲୋକ ଅଛନ୍ତି ଦ୍ୱନ୍ଦ୍ୱରେ ଯେ କି ଆମେ ସେ କାର୍ଡ଼ ପାଇପାରିବୁ କି ନାହିଁ। ଆମେ ପୂର୍ବରୁ ବିଏସ୍କେୱାଇ କାର୍ଡ଼ ଉପରେ ସହାୟତା ପାଉଥିଲୁ, ଯେମିତିକି ମେଡ଼ିକାଲରେ ଯାଇକି ଅପରେସନ୍ ହେଉ, ସେମିତିକି ଯାହା ବି ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଆମେ ସହାୟତା ପାଇପାରୁଥିଲୁ। ସେ ସହାୟତା ଆମକୁ ଆୟୁଷ୍ମାନ ଭାରତ କାର୍ଡ଼ରୁ ମିଳିପାରିବ କି ନାହିଁ ବା ଆମେ ପାଇପାରିବୁ କି ନାହିଁ ଯେଉଁ ରାସନ କାର୍ଡ଼ ଉପରେ ରହିଛୁ। ମୁଁ ଏଇଟା କ୍ଲିଅର୍ କରିଦେବା ପାଇଁ ଚାହୁଁଛି ଯେ 2024 ମସିହା ଫେବୃଆରୀ ପୂର୍ବରୁ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଥିଲା, ସେମାନଙ୍କୁ ସରକାର ଅଟୋମେଟିକାଲି ଦେବ। ଆମର ବିଏସ୍ ରହିଲା ଆମର କେଉଁଟା ଆୟୁଷ୍ମାନ ଭାରତ କାର୍ଡ଼, ସେଟା ଅଟୋମେଟିକାଲି ତାଙ୍କୁ ପ୍ରୋଭାଇଡ଼ ହେବ। ଆଉ ଯେଉଁମାନେ ରହିଲେ 2024 ମସିହା ମାର୍ଚ୍ଚ ମାସ ପରର ନୂତନ ରାସନ କାର୍ଡ଼ଧାରୀ, ସେମାନଙ୍କୁ ଯେକୌଣସି ଜନସେବା କେନ୍ଦ୍ରରେ ଆସିକି ଆପ୍ଲାଏ କରିବାକୁ ହେଉ, ନହେଲେ ନିଜ ଫୋନ୍ ଦ୍ୱାରା ଆପ୍ଲାଏ କରିପାରିବେ, ନଚେତ୍ ଯେକୌଣସି ପଞ୍ଚାୟତ ଅଫିସରେ ଏକ ଶିବିର ବସିଲେ ଆୟୁଷ୍ମାନ ଭାରତ କାର୍ଡ଼ର, ସେ ଜାଗାରେ ମଧ୍ୟ ଯାଇକି ଆପ୍ଲାଏ କରିପାରିବେ।
ମ୍ୟାଡ଼ାମ୍, ସେମିତି କିଛି ୱେବସାଇଟ୍ ଅଛି କି ଯେଉଁ ୱେବସାଇଟ୍ ମାଧ୍ୟମରେ ଲୋକମାନେ ଅତି ସହଜରେ ଏସବୁ ବିଷୟରେ ଜାଣିବାକୁ ପାଇବେ?
ନିଶ୍ଚିନ୍ତ। ସେ ୱେବସାଇଟ୍ଟି ହେଉଛି beneficiary.nha.government.in। ଏହାଦ୍ୱାରା ଯାଇକି ଲୋକ ନିଜର ତଥ୍ୟ ଜାଣିପାରିବେ ଯେ ମୋତେ ଆୟୁଷ୍ମାନ କାର୍ଡ଼ରେ ମୁଁ ପାଇପାରିବି କି ନାହିଁ, ସହାୟତା ପାଇବି କି ନାହିଁ, କି ମୋ ପରିବାର ଲୋକ ପାଇପାରିବେ କି ନାହିଁ। ସମସ୍ତଙ୍କର ଡିଟେଲ୍ସ ସେଇଥିରେ ସେମାନେ ଦେଖିପାରିବେ।
ଆଜ୍ଞା ମ୍ୟାଡ଼ାମ୍, ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି, ଯେଉଁମାନେ ପାଠ ପଢ଼ି ନାହାନ୍ତି ଏବଂ ସେମାନଙ୍କ ପାଖରେ ସ୍ମାର୍ଟଫୋନ୍ ମଧ୍ୟ ନାହିଁ, ସେମାନେ କ'ଣ କରିବେ?
ସେମାନେ ନିଜ ପାଖ ଅଞ୍ଚଳରେ ଯେଉଁ ରହିଲେ ଆଶାକର୍ମୀ, ସେମାନଙ୍କ ପାଖକୁ ଯିବେ। ଯାଇ ତାଙ୍କୁ ନିଜର ଆୟୁଷ୍ମାନ କାର୍ଡ଼ ବାବଦରେ ପଚାରିଲେ କିମ୍ବା ଆମର ରାସନ କାର୍ଡ଼ ଉପରେ ଆୟୁଷ୍ମାନ କାର୍ଡ଼ ଆମେ ପାଇପାରିବୁ କି ନାହିଁ, ସେସବୁ ଜିନିଷ ଉପରେ ପଚରା ଉଚରା କଲେ ଆଶାକର୍ମୀଙ୍କ ଠାରୁ ତାଙ୍କୁ ସଠିକ୍ ତଥ୍ୟ ମିଳିପାରିବ ଏବଂ ଆଶାକର୍ମୀମାନେ ମଧ୍ୟ କାର୍ଡ଼ ଆଣି ବ୍ଲକରୁ କିମ୍ବା ଯେଉଁଠି ବି ଠିକ୍ଠାକ୍ ପ୍ରୋଭାଇଡ଼ ହେବ ପଞ୍ଚାୟତରେ, ସେମାନେ ଆଣି ମଧ୍ୟ ଦେଇପାରିବେ ଲୋକମାନଙ୍କ ପାଇଁ।
ଆଜ୍ଞା ମ୍ୟାଡ଼ାମ୍, ଯେଉଁ ଲୋକମାନେ ଟିକେ ଅଧିକ ବ୍ୟତିବ୍ୟସ୍ତ ହେଇ ପଡ଼ୁଛନ୍ତି, ସେମାନଙ୍କୁ କ'ଣ କହିବେ?
ସେମାନଙ୍କ ପାଇଁ ଗୋଟାଏ ଜିନିଷ ହେଉଛି, କୌଣସି ଜିନିଷକୁ, ଯେକୌଣସି ଆମର ସରକାରୀ ସୁବିଧା ଆସୁଛି, ଯାହା ବି ଆସୁଛି, ସେଥିପାଇଁ ବ୍ୟସ୍ତବ୍ୟସ୍ତ ନ ହେଇ ଠିକ୍ ସମୟକୁ ଅପେକ୍ଷା କରନ୍ତୁ। ଠିକ୍ ସମୟକୁ ଅପେକ୍ଷା କଲେ ଆପଣ ଠିକ୍ ଜିନିଷ ପାଇପାରିବେ, ଠିକ୍ ତଥ୍ୟ ପାଇପାରିବେ ଏବଂ ଆପଣ ଯାହା ବି ସରକାରୀ ସୁବିଧା ଆସୁଛି ପାଇପାରିବେ। ଏମିତି ବ୍ୟତିବ୍ୟସ୍ତ ହେଲେ ଆମେ ଠକାମିର ଶିକାର ହେବା।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କୁ ଏତେ ସମୟ ଦେଇଥିବାରୁ। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣ ଯେଉଁଭଳି ଭାବରେ ଶୁଣୁଥିଲେ କି ବ୍ୟତିବ୍ୟସ୍ତ ନ ହୋଇକି ଅପେକ୍ଷା କରନ୍ତୁ, ସବୁ ସୁଯୋଗ ଆପଣମାନଙ୍କ ପାଇଁ ଆସିଛି, ଆପଣମାନେ ସବୁ ସୁଯୋଗ ମଧ୍ୟ ପାଇପାରିବେ। ଆଉ ଆୟୁଷ୍ମାନ ଯୋଜନା କାର୍ଡ଼ ଯେଉଁମାନେ ବୁଝିପାରୁନାହାନ୍ତି ଗ୍ରାମାଞ୍ଚଳର ଲୋକମାନେ, ସେମାନେ ଆଶାକର୍ମୀଙ୍କ ସହଯୋଗରେ ମଧ୍ୟ ଏସବୁ ବିଷୟରେ ଜାଣିବାକୁ ପାଇବେ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।